ବିଳମ୍ବିତ ରାତିରେ ଦୋକାନ ଘର ଲୁଟ୍ କଲେ ଦୁର୍ବୃତ୍ତ। ସୂଚନା ଅନୁଯାୟୀ, କମର୍ଦା ଥାନା ଅନ୍ତର୍ଗତ ବଧିଆ ଛକ ନିକଟରେ ଥିବା ସୁରେଶ ମହାନ୍ତିଙ୍କ ଗ୍ରୋସରୀ ଦୋକାନରୁ ଲୁଟ୍ ହୋଇଛି। ଲକ୍ଷାଧିକ ଟଙ୍କାର ଗ୍ରୋସରୀ ସାମଗ୍ରୀ ସହିତ ନଗଦ ଟଙ୍କା ମଧ୍ୟ ଚୋରି ହୋଇଛି। ବିଳମ୍ବିତ ରାତିରେ ଆସି ଦୋକାନ ଘର ଭାଙ୍ଗି ଲୁଟି ନେଲେ ଦୁର୍ବୃତ୍ତ। 5 ମାସ ପୂର୍ବରୁ ଦୁର୍ବୃତ୍ତମାନେ ଉକ୍ତ ଦୋକାନ ଚୋରି କରିଥିଲା ବେଳେ କାଲି ରାତିରେ ତାଲା ଭାଙ୍ଗିବା ସହ ସକେଶ ତାଡ଼ି ସମ୍ପୂର୍ଣ୍ଣ କଳାକନା ବୁଲାଇ ଦେଇଛନ୍ତି।
ବହୁତ ପ୍ରେସର।
ୟାଙ୍କର କାମ।
ଏ ରୋଡଟା ପୁରା ମଥୁରା ନାଟ ଦିଆଯାଇଛି।
ଦିନକୁ ଦିନ କମର୍ଦା ଅଞ୍ଚଳରେ ଏମିତି ବାରମ୍ବାର ଚୋରି ହେଉଥିଲା ବେଳେ ପୋଲିସ ପ୍ରଶାସନ କ'ଣ କରୁଛି, ତାହା ସାଧାରଣରେ ଚର୍ଚ୍ଚା ହେବାରେ ଲାଗିଛି। ଘଟଣାସ୍ଥଳରେ କମର୍ଦା ପୋଲିସ ପହଞ୍ଚି ତଦନ୍ତ ଚଳାଇଥିବା ସୂଚନା ମିଳିଛି।
ହଁ, ଏଇଥର ପୁରା ଝାଡ଼ି ଦେଇଛି, ରଖିନି।
ଏଥିରେ ସର୍ଫର ବି ସବୁ ନେଇ।
ପୁରା ଭର୍ତ୍ତି ନହେଲେ ଲୋକ ମାଗିବ, ତିନି ଚାରିଟା ଜିନିଷ ଦେଖାଅ, ଛୋଟ ବଡ଼ ସବୁ ଭର୍ତ୍ତି କଲା।
ଓ ନ୍ୟୁଜ୍ ଓଡ଼ିଆ।